ଗାନ୍ଧି ଫ୍ୟାମିଲି ଉପରେ ଇଡି ଆକ୍ସନ ପରେ କଂଗ୍ରେସ ଦେଖାଇଛି ବଡ଼ ରିଆକ୍ସନ। ବହୁ ଚର୍ଚ୍ଚିତ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ପରେ ସରଗରମ ହୋଇଛି ରାଜନୀତି। ଚାର୍ଜସିଟ୍ ଦାଖଲ ପରେ ଇଡି ବିରୋଧରେ ଦେଶବ୍ୟାପୀ ହଲ୍ଲାବୋଲ କରିଛି କଂଗ୍ରେସ। ଦେଶର ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଘେରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଇଡି ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ଇଡିର ଆକ୍ସନକୁ କଂଗ୍ରେସ ପ୍ରତିଶୋଧ ରାଜନୀତି ବୋଲି କହିଛି। ସୋନିଆ, ରାହୁଲ ଓ ଅନ୍ୟମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ପକ୍ଷରୁ ପ୍ରତିଶୋଧ ରାଜନୀତି ଏବଂ ଧମକ ବ୍ୟତୀତ ଆଉ କିଛି ନୁହେଁ। ତଥାପି କଂଗ୍ରେସ ଓ ଏହାର ନେତୃତ୍ୱ ଚୁପ୍ ରହିବେ ନାହିଁ ବୋଲି ଦଳ କହିଛି। ଜବାବରେ ବିଜେପି କହିଛି, ଯେଉଁମାନେ ଦୁର୍ନୀତି ଓ ସାର୍ବଜନୀନ ସମ୍ପତ୍ତି ଲୁଟିବାରେ ସାମିଲ ଥିଲେ, ସେମାନଙ୍କୁ ଏବେ ପରିଣାମ ଭୋଗିବାକୁ ପଡ଼ିବ। ଇଡି ଚାର୍ଜସିଟ୍ ପରେ ଗାନ୍ଧୀ ପରିବାରର ଅଡୁଆ ବଢ଼ିଛି। ନ୍ୟାସନାଲ୍ ହେରାଲ୍ଡ ମନି ଲଣ୍ଡରିଂ କେସ୍ରେ ସୋନିଆଙ୍କୁ ନମ୍ବର 1 ଓ ରାହୁଲଙ୍କୁ ନମ୍ବର 2 ଅଭିଯୁକ୍ତ ଦର୍ଶାଇଛି ଇଡି। ଆଉ କିଛି କଂଗ୍ରେସ ନେତାଙ୍କ ସମେତ ୟଙ୍ଗ ଇଣ୍ଡିଆ ଲିମିଟେଡ୍, ଡୋଟେକ୍ସ ମର୍ଚାଣ୍ଡାଇଜ କମ୍ପାନୀ ବି ଇଡି ଚାର୍ଜସିଟ୍ରେ ଅଭିଯୁକ୍ତ ଲିଷ୍ଟରେ ରହିଛନ୍ତି। ଆସନ୍ତା 25 ତାରିଖରେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟରେ ମାମଲାର ଶୁଣାଣି ହେବ। ଇଡିକୁ କେସ୍ ଡାଏରୀ ମାଗିଛନ୍ତି କୋର୍ଟ।
पहली बात तो यह है कि यहां कोई कानून का उल्लंघन नहीं हुआ है, कंपनीज एक्ट का उल्लंघन नहीं हुआ है, Prevention of Money Laundering Act का उल्लंघन नहीं हुआ है, क्योंकि यहां मनी ही नहीं है, लॉन्ड्रिंग ही नहीं है, और क्राइम कहां से आता है? ये बिल्कुल एक राजनीतिक मसला है, प्रतिशोध की राजनीति है। अपने विरोधियों के खिलाफ, राजनीतिक विरोधियों के खिलाफ धमकी, प्रतिशोध, उत्पीड़न और डराने की राजनीति है।
हम बीजेपी की ओर से सोनिया गांधी और राहुल गांधी और कांग्रेस पार्टी से सवाल पूछना चाहते हैं, क्या कानून को अपना काम नहीं करना चाहिए? क्या हजारों करोड़ की संपत्ति पर अगर आपने गलत तरीके से, गैरकानूनी तरीके से षड्यंत्र करके कब्जा कर लिया, तो क्या इस पर चुप रहना चाहिए? यही तो बड़े सवाल हैं।
ଦିଲ୍ଲୀର ବାହାଦୁର ଶାହ ଜାଫର ମାର୍ଗରେ ଥିବା 2000 କୋଟି ଟଙ୍କାର ହେରାଲ୍ଡ ହାଉସ୍ କୋଠାକୁ କବ୍ଜା କରିବାକୁ କରାଯାଇଥିବା ଅଭିଯୋଗ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ସୌରଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଇଡିର ଚାର୍ଜସିଟ୍ରେ ସୋନିଆ ଗାନ୍ଧୀ ନମ୍ବର 1 ଏବଂ ରାହୁଲ ଗାନ୍ଧୀ ନମ୍ବର 2 ଅଭିଯୁକ୍ତ। ତା ଭିତରେ ଆସନ୍ତା 25 ତାରିଖରେ ଶୁଣାଣି। ये पूरा ମାମଲାକୁ ଯଦି ଆପଣ ଦେଖିବେ, ଯେଉଁ ମନି ଲଣ୍ଡରିଂ କଥା କୁହାଯାଉଛି, ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଏ ଚାର୍ଜସିଟ୍ ଦାଖଲ ପରେ ଯେତେବେଳେ ଅଭିଯୁକ୍ତ ମା ପୁଅଙ୍କୁ ଦର୍ଶାଯାଉଛି, ଆଗାମୀ ଶୁଣାଣି କଣ ହବ ବା ମା ପୁଅଙ୍କର ଆଗାମୀ ଭବିଷ୍ୟତ କଣ ହେଇପାରେ, ଭାଗ୍ୟ କଣ ହେଇପାରେ?
ଦେଖନ୍ତୁ ଆଜ୍ଞା, ଇଏ ଯୋଉ Prevention of Money Laundering Actor ଯୋଉ କେସ୍ଟା ହେଇଛି, ତାର ମୂଳ ଭିତ୍ତି ହେଉଛି ଆପଣ ଯାହା କହୁଥିଲେ ସୁବ୍ରମଣ୍ୟମ ସ୍ୱାମୀଙ୍କ ଦ୍ୱାରା ରୁଜୁ ହେଇଥିବା ମକଦ୍ଦମା ଯେ ସେ ହେରଫେର ହେଇଛି ଏବଂ ଚଞ୍ଚକତା କରିକିରି ମୂଲ୍ୟବାନ ସମ୍ପତ୍ତିକୁ ନିଜ ଦଖଲକୁ ନେଇଛନ୍ତି। ଏ ହେଲା ମୂଳ ମକଦ୍ଦମା। ଏଇ ମୂଳ ମକଦ୍ଦମା ଆମେ ଯାହାକୁ କହୁଛୁ ଯେ ସିଡ୍ୟୁଲ ଅଫେନ୍ସ, ଇଏ ହେଲା। ତାପରେ ଇଡି ଆସିଲା, ଇଡି ଆସିକରି ୟାକୁ ଖୋଳତାଡ଼ କଲା। ଇଡି ଅନୁଭବ କଲା ଯେ ଏ ଯୋଉ କାରବାର ହେଇଛି ନିଶ୍ଚିନ୍ତ ଭାବେ ଅନୈତିକ ଭାବରେ ବା ଅପରାଧିକ ଷଡ଼ଯନ୍ତ୍ରରେ ଏ ସମ୍ପତ୍ତିକୁ ହଡପ କରିବାକୁ ଚେଷ୍ଟା କରାଯାଇଛି। ତେଣୁ ଇଡି ପ୍ରଥମ ତାଙ୍କୁ ଡାକିଲା, ତାଙ୍କ ସହିତ ପଚରାଉଚରା କଲା ଏବଂ ପ୍ରାଇମା ଫେସି କେସ୍ ପାଇଲା ଯେ ପ୍ରକୃତ ଆଧାରରେ ଅପରାଧ ହେଇଛି। ତେଣୁ ସେ ଚାର୍ଜସିଟ୍ ଦାଖଲ କଲା। ବର୍ତ୍ତମାନ ତାଙ୍କ 25 ତାରିଖରେ କୋର୍ଟ ରଖିଛନ୍ତି ଏବଂ ତାଙ୍କୁ ସମନ ଇସ୍ୟୁ କରିବେ। ସେ 25 ତାରିଖରେ ହାଜର ହେବେ। ହାଜର ହେଲେ ଏଇ ଯୋଉ ପ୍ରକ୍ରିୟା ରହିଛି, ଯୋଉ ନିୟମ ରହିଛି, ଆ ଦେହରେ ବେଲ୍ ଅତି ସହଜରେ ମିଳିବ ନାହିଁ। କେବଳ ଖାଲି ଏକ୍ସେପସନ ରହିଛି ଯେ ଯୋଉମାନେ ଶିଶୁ ହେଇଥିବେ ବା ଯୋଉମାନେ ମହିଳା ହେଇଥିବେ ବା ରୋଗୀ ହେଇଥିବେ, ତାଙ୍କ ପାଇଁ ରିଲାକ୍ସେସନ ଅଛି। ଅନ୍ୟଥା ଅଭିଯୁକ୍ତକୁ କୋର୍ଟରେ ଦର୍ଶାଇବାକୁ ପଡ଼ିବ ଯେ ସେ ଅପରାଧ କରିନାହିଁ ବୋଲି ଦେଖେଇଲେ କୋର୍ଟ ଯଦି ସାଟିସ୍ଫାଏ ସେସନ କୋର୍ଟ ହେବେ, ତାଙ୍କୁ ଜାମିନ ଦେବେ। ତାପରେ ପ୍ରକ୍ରିୟା ହବ, ସାକ୍ଷୀ ହବ, ଚାର୍ଜ ଫ୍ରେମ୍ ହବ, ସାକ୍ଷୀ ହେଲା ପରେ ଯାହା ନିଷ୍ପତ୍ତିରେ ପହଞ୍ଚିବେ। ତେଣୁ ନିଶ୍ଚିନ୍ତ ଭାବେ ଇଏ ଯୋଉମାନଙ୍କ ନାଁରେ ଅଭିଯୋଗ ଦାଖଲ ହେଇଛି ତାଙ୍କ ପାଇଁ ଅବଳା ନିଶ୍ଚୟ ବଢିବ ଏବଂ ସେମାନେ ବହୁତ ଆଇନ ପ୍ରକ୍ରିୟା ଭିତରେ
ଶ୍ରୀଯୁକ୍ତ ମହାପାତ୍ର, ये पूरा ମାମଲାରେ 2012ରୁ ये पूरा ମାମଲାକୁ ନେଇ ଦେଶରେ ତମ୍ବି ତୋଫାନ, ଆଇନଗତ ଲଢେଇ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖିବା, ଯଦିଓ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବେଲ୍ ପାଇଁ ମଧ୍ୟ ଯାଇଥିଲେ, କିନ୍ତୁ କେବଳ ପଚରା ଉଚରା ହିଁ ଇଡି କରିଛି, ଆଉ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଇନାହାନ୍ତି। ତ ତା ଭିତରେ ଆପଣଙ୍କୁ କଣ ଲାଗୁଛି, କଣ ଇଡି ପାଖରେ ବାସ୍ତବରେ ସେତିକି ଗୁରୁତ୍ୱପୂର୍ଣ୍ଣ ବଳିଷ୍ଠ ତଥ୍ୟ ପ୍ରମାଣ ରହିଥିବ କି? ଯଦି ରହିଥିବ, ତାହେଲେ ଏପର୍ଯ୍ୟନ୍ତ ବଡ ଆକ୍ସନ କାହିଁକି ହେଇନି, ଯଦିଓ ଚାର୍ଜସିଟ୍ ହୋଇଛି?
ହଁ, ଦେଖନ୍ତୁ ଆଜ୍ଞା, ଯେହେତୁ ସେମାନେ ପଲିଟିକାଲି ଗୋଟେ ନ୍ୟାସନାଲ ପାର୍ଟିର ସହିତ ସମ୍ପୃକ୍ତ ଅଛନ୍ତି, ତେଣୁ ବୋଧହୁଏ ମୁଁ ଭାବୁଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ତାକୁ ସ୍ଲୋ ପ୍ରୋସେସରେ ନେଇଛି, ପ୍ରମାଣ ତଥ୍ୟକୁ ସଂଗ୍ରହ କରିଛି। ଏ ଯୋଉ ପ୍ରମାଣ ଆର ହଉଛି ସୁବ୍ରମଣ୍ୟମ ସ୍ୱାମୀ ଦାଖଲ କରିଥିବା ମକଦ୍ଦମା ହଉଛି ଆର ମୂଳ ପ୍ରମାଣ, ଯୋଉଠୁ ସେ ବିଭିନ୍ନ ବାଟରେ କେମିତି ଚଞ୍ଚକତା ହେଇକିରି ସେୟାରକୁ ଚେଞ୍ଜ କରିକି ସେମାନେ ନେଇଛନ୍ତି। ତାପରେ ଯାଇକି ଯେହେତୁ ଏ ଅପରାଧିକ ବାଟରେ ସମ୍ପତ୍ତି ଅର୍ଜନ କରିଛନ୍ତି, ତେଣୁ ଇଡି ତା ଦେହରେ ପଶିଲା। ଇଡି ତାର ବିଭିନ୍ନ ପ୍ରକ୍ରିୟା ଦେଇକିରି ତାଙ୍କୁ ସମନ କଲା, ତାଙ୍କୁ ଡାକିଲା, ତାଙ୍କର ଜବାନବନ୍ଦୀ ରେକର୍ଡ କଲା, କାଗଜପତ୍ର ଜବତ କଲା। ଏଇ ପ୍ରକ୍ରିୟାରେ ସମୟ ଲାଗିଗଲା ଏବଂ ସମୟ ଲାଗିଲା ପରେ ଯେତେବେଳେ ଇଡି ସାଟିସ୍ଫାଏ ହେଲା, ଦିଟା କାମ ଇଡିର ରହିଛି, ସେ ପ୍ରପର୍ଟିକି ଆଟାଚ କରିବ ଏବଂ ଯୋଉମାନେ ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ କୋର୍ଟରେ ତାଙ୍କର ବିଚାରଣା ହେବ। ତେଣୁ ସେମାନେ ସର୍ବଶେଷରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲେ ଯେ ଇଏ case Prevention of Money Laundering Act ଭିତରେ ଆସୁଛି, ତେଣୁ ସେ ତାଙ୍କର ଚାର୍ଜସିଟ୍ ଦାଖଲ କଲେ ଏବଂ କୋର୍ଟ ପ୍ରକ୍ରିୟା ଆରମ୍ଭ ହେଇଛି।
ଗାନ୍ଧୀ ପରିବାର ପ୍ରଭାବଶାଳୀ ଯେମିତି ଆପଣ କହିଲେ ଏବଂ ବଡ ରାଜନୈତିକ ପାର୍ଟିର ନେତୃତ୍ୱ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯଦି ବଳିଷ୍ଠ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଥାଏ, କଣ ଏପର୍ଯ୍ୟନ୍ତ ବର୍ତ୍ତିବା ଇଏ ସମ୍ଭବ?
ତେଣୁ ଏଇ ଯୋଉ ପ୍ରକ୍ରିୟାରେ ସମୟ ଲାଗିଲା, ସମୟ ଲାଗିବାର ମୋର ଯାହା ଅନୁମାନ କରାଯାଉଛି ହେଇପାରେ। ତାର କାରଣ ଏଇଥିପାଇଁ ଯୋଉ ଆପଣ ଯୋଉ କହିଲେ ଯେ ଯୋଉ ପରିବାରରୁ ଆସିଛନ୍ତି ଏବଂ ଯୋଉ ରାଜନୈତିକ ଦଳରୁ ଆସିଛନ୍ତି, ତାର ପରିଣାମ ସ୍ୱରୂପ ଆପଣ ଦେଖୁନାହାନ୍ତି ଗୋଟେ ଆଇନ ପ୍ରକ୍ରିୟାରେ ଯେତେବେଳେ କୋର୍ଟର ଚାର୍ଜସିଟ୍ ଦାଖଲ ହେଉଛି, ସେମାନେ କଂଗ୍ରେସ ପାର୍ଟି ତାକୁ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଉଛି। ଏଇ ଯୋଉ ପ୍ରକ୍ରିୟା ହେଉଛି, ଆମର ଆଇନରେ ଯାହା ଅଛି, ଆଇନ ଅଦାଲତରେ ସେମାନେ ଲଢ଼େଇ କରିବେ, କିନ୍ତୁ ଆ ଦେହରେ ଜନତାଙ୍କର କିଛି ନାହିଁ। କିନ୍ତୁ ତାକୁ ଚିତ୍ରଣ କରାଯାଉଛି ଯେ ପ୍ରତିଶୋଧ ପରାୟଣ ହେଇକିରି କରିଛନ୍ତି। ଇଡି ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଯିଏକି ତାଙ୍କର ଅଫିସର ମାନଙ୍କୁ କ୍ଷମତା ଦିଆଯାଇଛି, ସେ ଇଣ୍ଡିପେଣ୍ଡେଣ୍ଟଲି ଆକ୍ଟ କରିବେ।
ଆନ୍ଦୋଳନ ମାଧ୍ୟମରେ ଆପଣଙ୍କ କହିବା କଥା ଗୋଟେ ପ୍ରକାର ଚାପ ସୃଷ୍ଟି ପାଇଁ ପ୍ରୟାସ ହେଉଥାଇପାରେ।
ତେଣୁ ଆ ଦେହରେ ରାଜନୈତିକ କଥାକୁ ଆମେ ଦେଖିବା ବା
ତା ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉ ମନି ଲଣ୍ଡରିଂର ସଙ୍ଗୀନ ଅଭିଯୋଗ ଆସୁଛି, ଆସୋସିଏଟ୍ସ ଜର୍ନାଲ ଲିମିଟେଡ ଯିଏକି ବଡ଼ କ୍ଷତିରେ ଚାଲିଥିଲା ଏବଂ ଋଣ ଭାର 90 କୋଟିରୁ ଅଧିକ ଟପି ଯାଇଥିଲା, ୟଙ୍ଗ ଇଣ୍ଡିଆ ଲିମିଟେଡ ତାକୁ କିଣିଲା।
ନିଶ୍ଚିତ ଭାବେ।
କିନ୍ତୁ ପ୍ରଶ୍ନ ସେଇଠି ଉଠିଲା ଯେ ଶାଗ ମାଛ ଦରରେ ଯେମିତି କୁହାଯାଏ ମାତ୍ର 50 ଲକ୍ଷ ଟଙ୍କାରେ ଅଧିଗ୍ରହଣ କଲା। ଇଏ ଯୋଉ ଅଧିଗ୍ରହଣ, ଇଏ ପ୍ରକୃତରେ କୋଉଥିପାଇଁ ୟାକୁ ବେଆଇନ ବୋଲି କୁହାଯାଉଛି? ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ, ଆଇନଗତ ଦିଗ କଣ କହୁଛି, କେମିତି ଅଧିଗ୍ରହଣ ହବା କଥା?
ଆଜ୍ଞା, ମୂଳ କଥାକୁ ଯଦି ଆମେ ଯିବା, ନ୍ୟାସନାଲ ହେରାଲ୍ଡ ଯୋଉ ଖବରକାଗଜଟି ବାହାରୁଥିଲା, ସେଇଟା ବହୁ ଲୋକଙ୍କର ଦାନରେ ଏବଂ ସେୟାରରେ ସେ ପ୍ରତିଷ୍ଠା କରାଯାଇଥିଲା। ତାର ଉଦ୍ଦେଶ୍ୟ ଥିଲା ଲୋକଙ୍କ ପାଖରେ ସତ୍ୟ ଖବରକୁ ପହଞ୍ଚିବା ପାଇଁ। ତାପରେ ଯେତେବେଳେ ତାକୁ ପରିଚାଳନା କରିବାକୁ ଏଜେଏଲ ନେଇଗଲେ, ସେମାନେ ନେଇକିରି ଆସ୍ତେ ଆସ୍ତେ ପରିଚାଳନାଗତ ତ୍ରୁଟି ହଉ ଯାହା ହଉ, ସେତେବେଳେ ସରକାରର କିନ୍ତୁ ଫାଇଦା ନେଇକିରି ବିଭିନ୍ନ ଜାଗାରେ ପ୍ରପର୍ଟି ଆକ୍ୱାର କରିଦେଲେ, ଭ୍ୟାଲୁଏବୁଲ ପ୍ରପର୍ଟି ଆକ୍ୱାର କରିଦେଲେ। ତେଣୁ ଏଇଟା ହେଉଛି ଗୋଟେ ପବ୍ଲିକ ମନିରେ ଏ ଅନୁଷ୍ଠାନଟା ଗଢ଼ି ଉଠିଥିଲା। ପରବର୍ତ୍ତୀ କାଳରେ ୟଙ୍ଗ ଇଣ୍ଡିଆ ଲିମିଟେଡ ତାକୁ ଆକ୍ୱାର କଲା। ଯୋଉ ଆକ୍ୱାର ଯୋଉ ମିନ୍ସରେ କଲା ବା ଯୋଉ ମାଧ୍ୟମରେ କଲା, ସେଇଟା ହେଉଛି ଇଲିଗାଲ ବା ଗୋଟେ କ୍ରିମିନାଲ ଆକ୍ଟିଭିଟିଜରେ କଲା। ସେଇଥିପାଇଁ ଏ ମୂଳ ମକଦ୍ଦମାଟି ସୁବ୍ରମଣ୍ୟମ ସ୍ୱାମୀ ଦାଖଲ କଲେ ଏବଂ କୋର୍ଟ ତା ଦେହରେ ସାଟିସ୍ଫାଏ ହେଇକିରି ସେ ସୁପ୍ରିମକୋର୍ଟ ଯାଇଗଲା।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମହାପାତ୍ର, ସୋନିଆ ଏବଂ ରାହୁଲଙ୍କ ପାଖରେ ଯେମିତି 25 ତାରିଖରେ ଯଦି ଶୁଣାଣି ଉଭୟଙ୍କ ବିରୋଧରେ ଆସୁଛି, ସେଭଳି କିଛି ରାୟ ଆସୁଛି, କଣ ଅପସନ ଅଛି?
ସୁପ୍ରିମକୋର୍ଟ ମଧ୍ୟ କହିଲେ ନା, ଏଇଟା ବିଚାରଣା ଚାଲିବ। ତାପରେ ଯାଇକିରି ଇଡି ଆସିଲା। ଇଡି ସେଇଠି ଆସିବ ଯୋଉଠୁ ଜଣା ପଡିବ ଯେ ଅପସନ ତାଙ୍କ ପାଖରେ ଦୁଇଟା କଥା ଅଛି। ଗୋଟେ କଥା ହଉଛି ସେମାନେ କୋର୍ଟରେ ହାଜର ହେଇକିରି ତାଙ୍କର ଜାମିନ ଦରଖାସ୍ତ କରିବେ, କୋର୍ଟ ତାଙ୍କର ବିଚାର କରିବେ। ବିଚାର ପ୍ରକ୍ରିୟାରେ ଆଧରେ ଜାମିନରେ ଯୋଉ ପ୍ରାବଧାନ ଅଛି ସେକ୍ସନ 45 ଅନୁସାରେ ଏତେ ସହଜରେ ଜାମିନ ମିଳିବା କଷ୍ଟଦାୟକ ଟିକେ। ଦ୍ୱିତୀୟ ପ୍ରକ୍ରିୟାଟି ତାଙ୍କ ହାତରେ ଅଛି, ସେମାନେ ସେ କଗ୍ନିଜେନ୍ସ ଅର୍ଡରକୁ ଯୋଉ ତାଙ୍କୁ ତଲବ କରାଯାଇଛି ତାକୁ ସେ ହାୟର କୋର୍ଟରେ ଚ୍ୟାଲେଞ୍ଜ କରିବେ ଯେ ଆ ଦେହରେ ପ୍ରକୃତ ତଥ୍ୟ ବା ପ୍ରମାଣ ନାହିଁ, ଆମକୁ ମିଛରେ ଡକାଯାଇଛି। ଏଇ ଦୁଇଟି ତାଙ୍କ ପାଖରେ ଅପସନ ଅଛି, ତା ବ୍ୟତୀତ ଆଉ କିଛି ନାହିଁ।
ତ ବିକଳ୍ପ ଅଛି, କିନ୍ତୁ ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ ତଥ୍ୟ ପ୍ରମାଣ କଣ, ବଳିଷ୍ଠ ତଥ୍ୟ ପ୍ରମାଣ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ହାତରେ ଲାଗିଛି, ଯାହାକି ଚାର୍ଜସିଟ୍ରେ ହୁଏତ ନିଶ୍ଚିତ ଭାବେ ଦିଆଯାଇଥିବ, ସେ ତଥ୍ୟ ପ୍ରମାଣ ହିଁ ଏଠି ସୋନିଆ ଏବଂ ରାହୁଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।